ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯାଜପୁର ଆଉ ଭଦ୍ରକ ସୀମାରେ ଥିବା ଗୋଟେ ଶିବ ମନ୍ଦିରରେ ଅଛି। ତ ସେ ଜାଗାଟାକୁ ପ୍ରାୟ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ ସେ ଜାଗାଟା ଏତେ ବଡ଼ ଶିବ ମନ୍ଦିର ନାହିଁ ସେଠି, ଛୋଟ ମନ୍ଦିରଟା। ତ ସେ ଜାଗା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତ ସେ ଜାଗାକୁ ଯିବାକୁ ହେଲେ ପ୍ରଥମେ ସୁନ୍ଦରେଇ ଛକରୁ ବାଁ ପଟକୁ ସିଦ୍ଧେଶ୍ୱର ଘାଟକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଯିବାକୁ ପଡ଼ିବ। ସିଦ୍ଧେଶ୍ୱର ଘାଟର ଆର ପଟରେ ରହିଛି ସେ ମନ୍ଦିରଟା। ଏବେ ବର୍ତ୍ତମାନ ମୁଁ ସେଇ ସିଦ୍ଧେଶ୍ୱର ଘାଟ ଯିବା ପାଇଁ ଯେଉଁ ରାସ୍ତା, ମୁଁ ସେଇ ରାସ୍ତାରେ ଯାଉଛି। ଏଠି ଗୋଟେ ପାଣି ଟାଙ୍କି କାମ ଚାଲିଛି ନା କ'ଣ, ମୁଁ ତ ଠିକ୍ସେ ଜାଣିନି ଏଠି କ'ଣ କାମ ଚାଲିଛି। କିନ୍ତୁ ସିଦ୍ଧେଶ୍ୱର ମନ୍ଦିର ଯିବା ପୂର୍ବରୁ ଏଇଠି ଗୋଟେ କାମ ହେଉଛି। ଆର ଆଗକୁ ଗଲା ପରେ ସିଦ୍ଧେଶ୍ୱର ମନ୍ଦିର ପଡ଼ିବ। ଏଇଟା ତ ଲାଗୁଛି ପାଣି ଟାଙ୍କି ଭଳିଆ, ହେଲେ କ'ଣ ହେଇଥିବ କେଜାଣି, ଜାଣିନି। ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ସିଦ୍ଧେଶ୍ୱର ଘାଟ ପାଖରେ। ଏଇଠୁ ବାଁ ପଟକୁ ଗଲେ ବନ୍ଧ ଉପରକୁ, ସେପଟେ ସିଦ୍ଧେଶ୍ୱର ଘାଟ, ସିଦ୍ଧେଶ୍ୱର ମନ୍ଦିର ଅଛି। ଚାଲନ୍ତୁ ଯିବା ବାଁ ପଟକୁ। ଏଇ ଗୋଟେ ତଳ ପଟଟା ହେଲା ସିଦ୍ଧେଶ୍ୱର ଘାଟ। ଚାଲନ୍ତୁ, ସିଦ୍ଧେଶ୍ୱର ଘାଟ ବୁଲିକି ଆସିବା। ସିଦ୍ଧେଶ୍ୱର ମନ୍ଦିରର ଗୋଟେ ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ସେଥିରୁ ବି ଦେଖିପାରିବେ। ସକାଳ ଟାଇମ୍, ମନ୍ଦିର ବି ଫାଙ୍କା ଅଛି। ସିଦ୍ଧେଶ୍ୱରରୁ ଫେରିବା ପରେ ବାଁ ପଟେ ଯେଉଁ ରାସ୍ତାଟା ପଡ଼ିଛି ସେ ବନ୍ଧ ଉପରେ, ସେ ବନ୍ଧ ଉପରେ କିଛି ବାଟ ଗଲା ପରେ ଆଗକୁ ଦେଖନ୍ତୁ, ଗୋଟେ ପୋଲ ଦେଖାଯାଉଛି, ଯେଉଁଟା ନୂଆ ତିଆରି ଚାଲିଛି ଏ ବ୍ରିଜଟା। ଏ ବ୍ରିଜର ଆର ପଟକୁ ଗଲେ ପଡ଼ିବ ଝାଡ଼େଶ୍ୱର ମନ୍ଦିର। ତେବେ ଚାଲନ୍ତୁ। ତ ବ୍ରିଜ୍ କ୍ରସ୍ କରିସାରିଲା ପରେ ପୁଣି ସେଇ ବାଁ ପଟକୁ, ଜଷ୍ଟ ବ୍ରିଜ୍ର ଟିକେ ଆଗକୁ ଗଲା ପରେ ବାଁ ପଟକୁ ଗୋଟେ ରାସ୍ତା ଅଛି, ବନ୍ଧ ରାସ୍ତାଟେ। ସେଇ ବନ୍ଧରେ ତଳକୁ ଯିବେ। ତଳକୁ ଗଲା ପରେ ଏଇଠୁ ପୁରା ସିଧା, ପୁରା ସିଧା ଗଲେ ହିଁ ପଡ଼ିବ ଝାଡ଼େଶ୍ୱର ମନ୍ଦିର। ସକାଳ ଟାଇମ୍ ଯେହେତୁ, ନନା ବି ପୂଜା କରିକି ମନ୍ଦିରରୁ ଫେରିଲେଣି। ତ ଏ ବାଟେ ପୁରା ସିଧା ଯିବା। ଝାଡ଼େଶ୍ୱର ମନ୍ଦିର ଯିବା ପୂର୍ବରୁ ଆଗେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼ିବ। ଏ ବିଷୟରେ ମୁଁ ବି ଜାଣିନଥିଲି। ଏଇଠି ପାଖରେ ଜଣେ ମଉସା କହିଲେ କି ପାଖରେ ଜଣେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ପ୍ରଥମେ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଦେଖି ଆସିବା, ତାପରେ ଝାଡ଼େଶ୍ୱର ମନ୍ଦିର ଯିବା। ଜଗନ୍ନାଥ ମନ୍ଦିର ଏଇଟା ଗୋଟେ ମଠ ଟାଇପ୍ର ଅଛି।
ଜଗନ୍ନାଥ ମନ୍ଦିର ଦର୍ଶନ ସାରିବା ପରେ ଏବେ ଆମେ ଝାଡ଼େଶ୍ୱର ମନ୍ଦିର ଆସିଲୁ। ଜଗନ୍ନାଥ ମନ୍ଦିର ଠାରୁ ଝାଡ଼େଶ୍ୱର ମନ୍ଦିର ମାତ୍ର 100 ମିଟର ଦୂରରେ ଅଛି। ଓ ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।